2022-23 ଯାତ୍ରା ଜୁଏଲ ସ୍ୱର୍ଣ୍ଣ ମନ୍ଦିର ପ୍ରଯୋଜକ ମୁକ୍ତିକାନ୍ତ ସାମଲଙ୍କ ପ୍ରଯୋଜନାରେ ଏକ ନୂତନ ଚିନ୍ତାଧାରାରେ ବାହାରିବ 2022-23, ଯାହାକି ଯାତ୍ରା ଜଗତରେ ଏମିତି କେହି ନାଟକ କରିନଥିବେ। ଆପଣମାନେ ନାଟକ ନିଶ୍ଚିନ୍ତ ଦେଖିବେ। ନାଟକଟି ଏମିତି ହେଉଛି, ଆଜିର ସୋସାଇଟିରେ ସମସ୍ତଙ୍କ ମାଇଣ୍ଡ ଏବେ ନେଗେଟିଭ୍ ଥଟ୍ରେ ଚାଲିଛି। ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ନେଗେଟିଭ୍, ପଜିଟିଭ୍ କାହା ମାଇଣ୍ଡରେ ନାହିଁ। 100ରୁ 1% ପଜିଟିଭ୍। କିନ୍ତୁ ଏମିତି ନାଟକ ଯାତ୍ରା ଜୁଏଲ, ଯାତ୍ରା ସ୍ୱର୍ଣ୍ଣ ମନ୍ଦିର ପ୍ରସ୍ତୁତ କରିଛି, ଯେଉଁ ନାଟକଟି ରାନୀ ପଣ୍ଡା ଅଭିନୟ କରିବେ, ସେ ନାଟକଟି ଏ ସମାଜକୁ ଟିକେ ଦିଗ୍ଦର୍ଶନ ଦେଲା ଭଳି ନାଟକ। ଆପଣ ଛୋଟରୁ ବଡ଼ ପର୍ଯ୍ୟନ୍ତ ଦେଖିପାରିବେ। ଯାଇ ହଉ, ମୁଁ ସମସ୍ତ ଅଗଣିତ ଦର୍ଶକମାନଙ୍କୁ କହୁଛି ଆଉ ସମସ୍ତ କମିଟି ଭାଇମାନଙ୍କୁ କହୁଛି, 2022-23ରେ ନୂତନ ଚିନ୍ତାଧାରା ଏକ ଅଭିନବ ପ୍ରୟାସ ପ୍ରସ୍ତୁତ କରିଛି ଯାତ୍ରା ଜୁଏଲ, ଯାତ୍ରା ସ୍ୱର୍ଣ୍ଣ ମନ୍ଦିର। ଯାହା ହଉ, ମୁଁ ଏ ତ ଗଣମାଧ୍ୟମରେ କିଛି କହୁନି, ଆଉ ଆପଣମାନଙ୍କୁ ତ ଏଠି ସେ କହିଦେଲେ, ଆଉ ମଞ୍ଚରେ ମୁଁ କ'ଣ କହିବି? ଆପଣମାନେ ସମସ୍ତଙ୍କୁ ମୋର ଅନୁରୋଧ, ଆପଣମାନେ ଯାତ୍ରା ଜୁଏଲ ସ୍ୱର୍ଣ୍ଣ ମନ୍ଦିରକୁ ଦେଖନ୍ତୁ, ତାର ପ୍ରତ୍ୟେକଟି କାର୍ଯ୍ୟକ୍ରମ, ପ୍ରତ୍ୟେକଟି ଏଣ୍ଟରଟେନମେଣ୍ଟ ଦେଖନ୍ତୁ। ରେକର୍ଡ଼ ଡ୍ୟାନ୍ସ କତରୁ ଆରମ୍ଭ କରି ଆପଣ କିଛି ଅଶ୍ଳୀଳତା ପାଇପାରିବେନି। ଆପଣଙ୍କ ପରିବାର ଆସି ସମସ୍ତେ ଯାତ୍ରା ଆରାମସେ ଦେଖିପାରିବେ, କିଛି ଶିକ୍ଷିତ ପାଇବେ। ଆଉ ମୁଁ ଗୋଟିଏ କଥା କହୁଛି ଆଜ୍ଞା, the world is stage, life is drama, man is actor, God is director. ଆମେ ମଞ୍ଚରେ ଅଭିନୟ କରୁଛୁ, 4 ଘଣ୍ଟାର ଆମେ ଅଭିନୟ କରୁଛୁ, କାହାକୁ ହସଉଛୁ, କାହାକୁ କନ୍ଦଉଛୁ, କିଏ ଆମକୁ ଗାଳି ଦେଉଛୁ। ଆମେ ହେଉଛୁ ମଞ୍ଚ ଅଭିନେତା। କିନ୍ତୁ ମଞ୍ଚ ତଳେ ଯେଉଁମାନେ 200 ଟଙ୍କା ଟିକେଟ୍ କରି ଯାତ୍ରା ଦେଖୁଛନ୍ତି, ସେମାନେ ହେଉଛନ୍ତି ରିଏଲି କଳାକାର, ସେମାନେ ହେଉଛନ୍ତି ରିଏଲି ଅଭିନୟ କରୁଛନ୍ତି। ଏବେ ଯେଉଁ ସେ ଅଭିନୟ ଚାଲିଛି ସମାଜରେ, ଏସବୁ ରିଏଲି ଅଭିନୟ, ଆମେ ତ ଅନନେଚୁରାଲ ଅଭିନୟ କରୁଛୁ। କିନ୍ତୁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ଆପଣମାନେ ସମସ୍ତେ ଆସନ୍ତୁ ପରିବାର ବର୍ଗକୁ ଧରି ଯାତ୍ରା ଜୁଏଲ, ଯାତ୍ରା ସ୍ୱର୍ଣ୍ଣ ମନ୍ଦିର ଯାତ୍ରା ଦେଖନ୍ତୁ ଆଉ କିଛି ଶିଖିକି ଯାଆନ୍ତୁ। ଏ ଯେଉଁ ରାନୀ ପଣ୍ଡା ଉପରେ ନେଗେଟିଭ୍ ଥଟ୍ ଦର୍ଶକମାନଙ୍କର ରହିଛି, ଦେଖନ୍ତୁ ଥରେ ତାଙ୍କ ନାଟକ, ଆପଣ କହିବେ ଯେ ଆଚ୍ଛା, ରାନୀ ପଣ୍ଡାଙ୍କ ପାଖରେ ଏତେ ଜିନିଷ ଅଛି, କିନ୍ତୁ ଆମେ ତାଙ୍କୁ କାହିଁକି ଖରାପ କହୁଛନ୍ତି? ଆପଣମାନଙ୍କୁ ମୋର ଏତିକି ବିନମ୍ର ଅନୁରୋଧ, ଆପଣମାନେ ଆସନ୍ତୁ, ଯାତ୍ରା ଜୁଏଲ ସ୍ୱର୍ଣ୍ଣ ମନ୍ଦିର ନାଟକ ଦେଖନ୍ତୁ ଆଉ ଆପଣ କିଛିଟା ଶିଖିକି ଯାଆନ୍ତୁ। ଏଇଟା ଆପଣମାନଙ୍କର ବିନମ୍ର ଅନୁରୋଧ, ଆଉ କିଛି କହୁନି।
ଲାଷ୍ଟ।